ତମେ ମୋତେ ବୁଝିବା ପାଇଁ ଏସବୁ କହୁଛ। ବିଶ୍ୱାସ କର, ମୁଁ ଏବେ ବି ନିଜକୁ କ୍ଷମା କରିପାରୁନି। ସେଦିନ ମୁଁ ଯାହା କରିଛି ସବୁ ମୋତେ କ୍ଷମା କରିଦିଅ।
ଦେଖ, ତମେ ଯଦି ସେମିତି ଗୋଟେ ଭୁଲ କରିନଥାନ୍ତ, ତାହେଲେ ମୁଁ କଣ ଆଜି ତମ ସ୍ତ୍ରୀ ହେଇପାରିଥାନ୍ତି? ତା ଛଡ଼ା ତମେ ଏମିତି ଗୋଟେ ସାଂଘାତିକ ଭୁଲ କରିବସ, ଏଇଟା ବୋଧେ ଭଗବାନଙ୍କର ନିର୍ଦ୍ଦେଶ ଥିଲା।
ଯାହା ସବୁ କରିଛି ମୁଁ କ୍ଷଣିକ ଉତ୍ତେଜନାରେ କରିଛି। ମୁଁ ଭାବି ପାରୁନି ମୁଁ କେମିତି ଗୋଟେ ଇତର ପଶୁ ପାଲଟି ଗଲି।
ଆରେ, ତମେ ପିଲାଙ୍କ ଭଳି କଣ ହଉଛ?
ମୁଁ ସ୍ୱାମୀ ହେଇ ମଧ୍ୟ ମୁଁ ତମକୁ କ୍ଷମା ମାଗୁଛି। ତମେ ମୋତେ କ୍ଷମା କରିଦିଅ।
ତମେ କଣ କରୁଛ? ତମେ ଭୁଲି ଯାଉଛ, ମୁଁ ଏବେ ହଉଛି ତମ ସ୍ତ୍ରୀ। ତମେ ଏମିତି କଲେ ମୋର ପାପ ହବ, ମହାପାପ। ତମେ ଗୋଟେ କଥା ଜାଣିଛ? ସ୍ୱାମୀ ଯେତେ ଯାହା ଭୁଲ କଲେ ବି ସ୍ତ୍ରୀର ସ୍ଥାନ ହଉଛି ସ୍ୱାମୀର ପାଦ ତଳେ।